ଦେଶବାସୀଙ୍କୁ ଏକତା, ଅଖଣ୍ଡତା ଓ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ରଖୁଥିବା ଭାରତୀୟ ସମ୍ବିଧାନର ଆଜି ହେଉଛି ଜନ୍ମଦିବସ। 1949 ମସିହା ଆଜିର ଦିନରେ ସମ୍ବିଧାନ ସଭା ଭାରତୀୟ ସମ୍ବିଧାନକୁ ଗ୍ରହଣ କରିଥିଲା। ଏକ ଦଳିତ ପରିବାରରୁ ଜନ୍ମଗ୍ରହଣ କରି ବହୁ ବାଧାବିଘ୍ନ, ନିର୍ଯାତନା ଭିତରେ ସମଗ୍ର ବିଶ୍ୱରୁ ଉଚ୍ଚଶିକ୍ଷା ଲାଭ କଲା ପରେ ଭାରତୀୟ ସମ୍ବିଧାନ ପ୍ରଣେତା ସଭାର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଭାବେ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ କରି ଡକ୍ଟର ବି.ଆର୍. ଅମ୍ବେଦକର ଦେଶବାସୀଙ୍କୁ ସମ୍ବିଧାନ ପ୍ରଦାନ କରିଥିଲେ। ଦେଶର ପୁରପଲ୍ଲୀରେ ଆଜି ସମ୍ବିଧାନ ଦିବସ ପାଳନ କରୁଥିବା ବେଳେ କଲମପୁର ଅନୁସୂଚିତ ଜାତି ବିକାଶ ପରିଷଦ ଅଧ୍ୟକ୍ଷ ଲିମେଶ୍ୱର ବାଗଙ୍କ ଅଧ୍ୟକ୍ଷତାରେ କଲମପୁର ଡକ୍ଟର ବି.ଆର୍. ଅମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପରିଷଦ ସଦସ୍ୟମାନେ ସମ୍ବିଧାନ ଦିବସ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଷଦର ଶତ୍ରୁଘ୍ନ ନାୟକ, ବଳରାମ ଛତ୍ରିଆ, ସୁଶାନ୍ତ ବିହାରୀ, ଶ୍ରୀକାନ୍ତ ଛତ୍ରିଆ, କୃଷ୍ଣଚନ୍ଦ୍ର ନିଆଲ, ଗଣେଶ ରାମ ବାଗ, ରାୟ ସିଂ ଧଙ୍ଗଡ଼ାମାଝୀ, ପବିତ୍ର ବାଗ ଓ ଭୁର୍ସିଗୁଡ଼ାରୁ ବେଣୁପାଣି ଦୁର୍ଗା ଯୋଗଦେଇ ସମ୍ବିଧାନ ଦିବସ ପାଳନ ଉପରେ ଆଲୋକପାତ କରିଥିଲେ।
ମୋ ନାମ ବଳରାମ ଛତ୍ରିଆ, ସାଧାରଣ ସମ୍ପାଦକ, ଅନୁସୂଚିତ ଜାତି ବିକାଶ ପରିଷଦ, କଲମପୁର ବ୍ଲକ। ଆଜି ହେଉଛି ଆମର ଭାରତର 73ତମ ସମ୍ବିଧାନ ଦିବସ। 1949 ମସିହା ଜାନୁଆରୀ ନଭେମ୍ବର 26 ତାରିଖ ଦିନ ଆମର ଭାରତର ସମ୍ବିଧାନ ଡକ୍ଟର ବି.ଆର୍. ଅମ୍ବେଦକର ସମ୍ପୂର୍ଣ୍ଣ ଭାବେ ଲେଖି ଭାରତକୁ ହସ୍ତାନ୍ତର କରିଥିଲେ। ତେଣୁ ସେଇ ଦିବସକୁ ମନେ ପକାଇବା ପାଇଁ ଆଜି ଆମେ ଅନୁସୂଚିତ ଜାତି ବିକାଶ ପରିଷଦ କଲମପୁର ବ୍ଲକ ତରଫରୁ ଆମେ ବାବାଙ୍କର ପ୍ରତିମୂର୍ତ୍ତିଠାରେ 73ତମ ସମ୍ବିଧାନ ଦିବସ ପାଳନ କରୁଛୁ।